ବିଷ୍ଣୁ ଦ୍ୱିବେଦୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ତଦନ୍ତର ଅଗ୍ରଗତି କ'ଣ ରହିଛି? କାରଣ ଆଜି ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ।
ଦେଖନ୍ତୁ ମୁକେଶ, ସବୁଠୁ ଗୋଟେ ବଡ଼ ଖବର ଦେଉଛି ଯେ ପ୍ରୀତିମାନ ଯିଏ ଅଛନ୍ତି, ତାଙ୍କର ପୋଷାକ ଯେଉଁ ଖୋଲା ହେଇଛି, ସେ ଫରେନ୍ସିକ୍ ଲ୍ୟାବ୍କୁ ଯିବ ଟେଷ୍ଟିଂ ପାଇଁ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଖବର। ତାଙ୍କର ନଖର ନମୁନା ମଧ୍ୟ ସଂଗ୍ରହ କରିଛି ପୁଲିସ, ତାର ମେଜରମେଣ୍ଟ ନେଇଛି, ତାହା ମଧ୍ୟ ଟେଷ୍ଟିଂ ପାଇଁ ଯିବ ଫରେନ୍ସିକ୍ ଲ୍ୟାବ୍କୁ। ଆପଣ ଏଠୁ ଦେଖନ୍ତୁ ଯେ ତଦନ୍ତ ଜୋରଦାର କରିଛି ବୁର୍ଲା ପୁଲିସ। କେଉଁଠି ନା କେଉଁଠି ପୁରା ଘଟଣା କ'ଣ ରହିଥିଲା, ସେ ଘଟଣାକୁ ସତ୍ୟତା ସାମ୍ନାକୁ ଆଣିବା ପାଇଁ ପୁଲିସ ତଦନ୍ତ କରୁଛି। ତ ପୁରା ଘଟଣା ଆପଣ ଦେଖୁଥିବେ, ଗତକାଲିଠାରୁ ଟିମ୍ ତିନିଟି ଜିଲ୍ଲାରେ ତଦନ୍ତ କରୁଥିଲେ। ଗୋଟିଏ ଭୁବନେଶ୍ୱର ଟିମ୍ ଯେଉଁ କରୁଥିଲେ, ତାଙ୍କ ସେ ଚିନ୍ମୟୀଙ୍କ ବାସଭବନରୁ ଆପଣ ଲାପଟପ୍ ମିଳୁଛି, ପେନ୍ଡ୍ରାଇଭ୍ ମିଳୁଛି, କିଛି ନୋଟ୍ ମିଳିଛି, ଯାହାକୁ ଡାଏରୀ କୁହାଯାଉଛି। ଅନ୍ୟପଟେ ଦୁଇଟି ଟିମ୍ ଥିଲା, ବଲାଙ୍ଗୀର ସୋନପୁରରେ ଥିଲା। ଆଜି ମଧ୍ୟ ଦୁଇଟି ଟିମ୍ ବଲାଙ୍ଗୀର ଆଉ ସୋନପୁରରେ ରହିଛନ୍ତି। ଭୁବନେଶ୍ୱର ଯେଉଁ ଟିମ୍ ଅଛି, ସେ ସେଠି ଅଛନ୍ତି। ଅନ୍ୟ ଏକ ଟିମ୍ ପ୍ରୀତି ପୁରୁଷ ବନ୍ଧୁ ତାଙ୍କ ସାଙ୍ଗକୁ ଭୁବନେଶ୍ୱର ନେଇକି ପହଞ୍ଚିବା ପାଖାପାଖି ପହଞ୍ଚୁଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ପୁଲିସ ଗୋଟେ ବଡ଼ ଧରଣର ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି। ଏଠୁ ଆମେ ଅନୁମାନ କରାଯାଇପାରେ ଯେ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଯେଉଁ ତଥ୍ୟ ବୋଧେ ଦେଉଥିଲେ, ତାହା କେଉଁଠି ନା କେଉଁଠି ପୁଲିସକୁ ଦ୍ୱନ୍ଦ୍ୱ କରିଛି ବା ପୁଲିସକୁ ମିଛ ଲାଗିଛି। ତେଣୁକରି ଲାଇଭ୍ ଡିଟେକ୍ଟର ଟେଷ୍ଟ କରାଯାଉଛି ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା ପାଇଁ ଯେ ସେଦିନ କ'ଣ ଘଟଣା ଘଟିଥିଲା, ପ୍ରକୃତିରେ ସେ ମାନସିକ ଚାପରେ ଥିଲେ ନା ତାଙ୍କ ସହିତ କିଛି ଗଣ୍ଡଗୋଳ ହେଇଥିଲା, ତାଙ୍କୁ ଠେଲା ଯାଇଛି ନା କ'ଣ, ଏ ପୁରା ତଥ୍ୟ ସାମ୍ନାକୁ ଆଣିବା ପାଇଁ ପୁଲିସ ବର୍ତ୍ତମାନ ବଡ଼ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ମୁକେଶ।
ବିଷ୍ଣୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫରେନ୍ସିକ୍ ଏକ୍ସପର୍ଟର ଟିମ୍ ବା ଯେଉଁମାନେ ଟିମ୍ ମେମ୍ବର ରହିଥିଲେ, ସେମାନେ ମଧ୍ୟ ଦୁଇ ଦୁଇ ଥର ଘଟଣାସ୍ଥଳକୁ ଗଲେଣି, ସେଠୁ ମଧ୍ୟ ପ୍ରମାଣ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଅଧିକ ପ୍ରମାଣ ମିଳିଛି ଫରେନ୍ସିକ୍ ଏକ୍ସପର୍ଟ ଟିମ୍କୁ?
ଦେଖନ୍ତୁ, ଫରେନ୍ସ ଏକ୍ସେପ୍ଟ ଯେଉଁ ଥିଲେ, ଫରେନ୍ସିକ୍ ଟିମ୍ ଯେଉଁ ଯାଇଥିଲେ ଗତକାଲି ସେ ଜାଗାକୁ, ପ୍ରଥମ ଦିନ ଯାଇଥିଲେ, ଗତକାଲି ମଧ୍ୟ ଯାଇଥିଲେ, ସେମାନେ ମେଜରମେଣ୍ଟ କରିବା ପାଇଁ ଚାହୁଁଛନ୍ତି କାଳେ ତଳେ ପଡ଼ିକି ଦାଗ ହେଇଥିବ, ବଡ଼ିରେ ସୃଷ୍ଟି ହେଇଛି କି। ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆଇଛି, ପୋଷ୍ଟମର୍ଟମ ରିପୋର୍ଟ ସହିତ ଏମାନଙ୍କ ତଥ୍ୟ କେତେ ମେଳ ଖାଉଛି, ତାକୁ ପୁଲିସ ମେଳ କରି ସତ୍ୟତା ଧରିବା ପାଇଁ ଚେଷ୍ଟା କରୁଛି। ତେଣୁକରି କାଲି ଯେତେବେଳେ ସେମାନେ ଯାଇଥିଲେ, ଆପଣ ଦେଖନ୍ତୁ ଅଗ୍ନିଶମ ଅଧିକାରୀମାନେ ଥିଲେ, ଆପଣଙ୍କର ପାୱାର ହାଉସ୍ର ଜଣେ ଜେଇ ଉପସ୍ଥିତ ଥିଲେ। ଯେହେତୁ ସେ ଯେଉଁ ପାଣି ରହିଛି, ଯେଉଁ କେନାଲ ରହିଛି, ସେ ପାୱାର ସପ୍ଲାଏ ଅଫିସ ଅଣ୍ଡରରେ ଆସୁଛି। ଅନ୍ୟପଟେ ଆପଣ ଦେଖିବେ ଫରେନ୍ସିକ୍ ଲ୍ୟାବ୍ର ଟିମ୍ ମାନେ ଥିଲେ, ଆପଣଙ୍କର ପୁଲିସ ମଧ୍ୟ ଥିଲେ। ସମସ୍ତେ କରୁଥିଲେ କେତେ ଫୁଟ ପାଣି ଥିଲା ସେଦିନ, କେତେ ଫୁଟ ପାଣି ଗତକାଲି ଥିଲା, କେତେ ଦୂରତା ରହିଛି ବ୍ରିଜ୍ ତଳକୁ ଡେଇଁଲା ପରେ କେତେ ଦୂରତା ରହିଛି, ଗଭୀରତା କେତେ ରହିଛି, ପୁରା ତଥ୍ୟ ପୁରା ଆଣିଥିଲେ। ପୁଲିସ ବିଭାଗ ଆଣିଥିଲା, ପ୍ରତ୍ୟେକ ଗୋଟିଏ ଗୋଟିଏ ତଥ୍ୟ ପଚରା ଉଚରା କରିଥିଲା, ମେଜରମେଣ୍ଟ ନେଇଥିଲା। ଯେଉଁଠୁ ସେ ଡେଗିଛନ୍ତି ବୋଲି କୁହାଯାଉଛି, ଗୋଟିଏ ଖୁମ୍ବରୁ ଅନ୍ୟ ଖୁମ୍ବକୁ କେତେ ଦୂରତା ରହିଛି, ତାର ମେଜରମେଣ୍ଟ ପୁଲିସ ମାପିଥିଲା। ପୁରା ତଥ୍ୟ ପୁଲିସ ବର୍ତ୍ତମାନ କେଉଁଠି ନା କେଉଁଠି ଆଣିବାକୁ ଚେଷ୍ଟା କରୁଛି। ଆଉ ପୁରା ତଥ୍ୟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ବାସ୍ତବିକ ଘଟଣା କ'ଣ ଥିଲା। ଯେହେତୁ ଯେଉଁ ଦୁଇ ତିନିଟି ପ୍ରଶ୍ନ ପୁଲିସକୁ ଘାଣ୍ଟୁଛି ଯେ ରାତି 9ରୁ 9:30 ଭିତରେ କାହିଁକି ସେଠିକି ଗଲେ, ମୋବାଇଲ ଚିନ୍ମୟୀ କ'ଣ ଦେଇକି ଆତ୍ମହତ୍ୟା କରିବେ କି, ମୋବାଇଲ ଧରିକି ତ ବି ସେ ଆତ୍ମହତ୍ୟା କରିପାରିଥାନ୍ତେ, କଲ୍ ତାଙ୍କ ଭିତରେ ଆଲୋଚନା ହେଇଥିଲା। ପୁରା ଯେଉଁ ତଥ୍ୟ ରହିଛି, ସେ ତଥ୍ୟ କିପରି ସାମ୍ନାକୁ ଆସିବ, ତା ଉପରେ ହିଁ ପୁଲିସ ବର୍ତ୍ତମାନ ଫୋକସ୍ କରୁଛି। ମୁକେଶ।
ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଲ୍ୟାପଟପ୍ ଏବଂ ଡାଏରୀ ମଧ୍ୟ ଜବତ କରାଯାଇଛି, ତା ଭିତରୁ କ'ଣ ସତ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।